ଶୁଭ ସକାଳ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ଲାଇଫ୍ ଅଫ୍ ପିଣ୍ଟୁ ପୁନୁ ଚ୍ୟାନେଲକୁ ଯଦି ପସନ୍ଦ ଆସିଥାଏ, ଟିକେ ଭିଡ଼ିଓଟା ଆପଣ ମୂଳରୁ ଶେଷ ଯାଇ ଦେଖିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଦେଖନ୍ତୁ, ଏବେ 9ଟା ବାଜିଯାଇଛି। ତ ସକାଳର ନିତ୍ୟକର୍ମ ବି ମୁଁ ସବୁ ସାରି ଦେଇ, ଠାକୁର ପୂଜା, ତାପରେ ତ ଜଳଖିଆରେ ମୁଁ ଆଜି ବନେଇ ପରଟା। ତ ସବୁ ଜଳଖିଆ ହେଇଗଲା ରେଡ଼ି। ପତିଦେବଙ୍କୁ ଖାଇବାକୁ ଦେଇଦେଲି, ସିଏ ପଳେଇଲେ ଦୋକାନ ତାଙ୍କ ବାପା ମାଆଙ୍କ ପାଇଁ, ମାନେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ନେଇକି ଖାଇବାକୁ। ଆଉ ମୋ ଶାଶୁ ଶ୍ୱଶୁର ତ ବହୁତ ଭଲ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି। ମୋ ଶାଶୁ ତ ପୁରା ସବୁ କାମରେ ଏକ ନମ୍ବର। ଆଉ ତ ସକାଳ ସବୁ କାମ ସରିଗଲାଣି। ତ ମୁଁ ଦୋକାନକୁ ଯେତେବେଳେ ଯିବି, ଦୋକାନରେ କ'ଣ ହେଉଛି କ'ଣ ନାହିଁ, ଆଉ ମୋ ଭିଡ଼ିଓଟିକୁ ଶେଷ ଯାଏ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍, ମୁଁ ହୃଦୟରୁ କହୁଛି ଆପଣମାନଙ୍କୁ, ଆଉ ଦେଖିବେ। ଚାଲନ୍ତୁ ଯିବା ଦୋକାନକୁ, ଦୋକାନରେ କ'ଣ ହେଉଛି। ମୁଁ ଏଥର ଆସିକି ପହଞ୍ଚିଗଲି ଆମ ଦୋକାନରେ। ଦେଖନ୍ତୁ, ମୋ ଶାଶୁ ମା କେମିତି ବସିଛନ୍ତି ସକାଳ ଜଳଖିଆ ଖାଇକିରି। ଚିନି ପରଟା ଖାଇଲ, କେମିତି ଲାଗିଲା? ଭଲ ଲାଗିଲା। ଆଉ କ'ଣ ରୋଷେଇ କରିଛ କୁହ?
ଡାଲି କରିଛି, ପୋଟଳ ଆଳୁ ଭଜା କରିଛି।
ମାନେ ରୋଷେଇ ଅଲରେଡ଼ି ସାରି ସାରିଲାଣି?
ହଁ, ସଇଲା।
ଭାତ?
ଭାତ ହେଇଛି, ଡାଲି ହେଇଛି, ପୋଟଳ ଆଳୁ ଭଜା ହେଇଛି।
ଆଉ ଦେଖିଲେ ତ କେମିତି ମୋ ଶାଶୁ ସବୁ କାମରେ ଏକ ନମ୍ବର। ମାନେ ରୋଷେଇ ବି ସରିଗଲାଣି ଖରାବେଳର। ଚାଲନ୍ତୁ ଦେଖିବା ଯାହା ଯାହା ବନେଇଛନ୍ତି, କ'ଣ ବନେଇଛନ୍ତି, ଆସନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଠି ଭାତ ବି ହେଇଯାଇଛି। ଆଳୁ ଦୁଇଟା ଆମର ସିଝିକି ଥାଏ, କାଳେ କେଉଁଠି ଟିକେ ନିଅଣ୍ଟ ପଡ଼ିଯିବ, ଚକଟା ଚକଟି କରି ଖାଇବୁ। ତ ଦେଖନ୍ତୁ, ଏଠି ଡାଲି ବି ହେଇଗଲାଣି, ବାମ୍ଫ ବାହାରୁଛି ଲୋ ମା। ଦେଖନ୍ତୁ, ଡାଲି ବି ହେଇଗଲାଣି, ଏଇ ଭଜା ବି ହେଇ ଆସିଲାଣି। ଆଉ ରୋଷେଇ ମାନେ ଶେଷ। ମୁଁ କ'ଣ ନ ଜାଣିକି କହେ, ମୋ ଶାଶୁ ସବୁ କାମରେ ଏକ ନମ୍ବର। ତାଙ୍କର ଭଜା ବି ବସିଛି, ମାନେ ରୋଷେଇ ଶେଷ। ଆଉ ମୋର ଆଉ କିଛି କାମ ନାହିଁ। ଚାଲନ୍ତୁ ଆମେ ଟିକେ ଯିବା, ଶାଶୁ ବୋହୂ ଟିକେ ଗପସପ ହେବା। ଆଉ ଅଛୁ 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 ଅଛୁ। ଦେଖନ୍ତୁ, ଆମ ଶାଶୁ ମା ଏଠି ବଇଛନ୍ତି। ରୋଷେଇ ସରିଗଲା? ହଁ, ଖାଇବା ଆଉ ଗୋଟେ 1:30 ହେଲେ ଆଉ ଖାଇବା। ଶାଶୁ ବୋହୂ ଟିକେ ଆମେ ଗପସପ ହବୁ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ମୋ ଶାଶୁଙ୍କ ମୁଣ୍ଡରୁ କେବେ ବି ଓଢ଼ଣା ଖସେନି। କେତେ ବର୍ଷ ହେଲାଣି ତାଙ୍କ ମୁଣ୍ଡରୁ ଜମାରୁ ବି ଓଢ଼ଣା ଖସେନି। ଆଉ ମୋ ମୁଣ୍ଡରୁ ତ ଖସିଯାଏ, ଆଉ ମୁଁ କ'ଣ କରିବି, ବେଳେବେଳେ ଖସିଯାଏ। କିନ୍ତୁ ବୟସ୍କ ଲୋକ ହେଲେଣି, କିନ୍ତୁ ତାଙ୍କ ମୁଣ୍ଡରୁ ଜମାରୁ ବି ଓଢ଼ଣା ଖସେନି। ସବୁବେଳ ପାଇଁ ସେ ମୁଣ୍ଡରେ ଓଢ଼ଣା ଦେଇଥିବେ, ଜମାରୁ ତାଙ୍କର ଖସେନି। ଆଉ ମୋ ଶାଶୁଙ୍କୁ ଏଠି ସମସ୍ତେ ବହୁତ ଭଲ ବି ପାଆନ୍ତି, ଯେମିତି ଭଲ ପାଏ। ମୁଁ ତ ଏବେ ଆସିଛି, ମୁଁ ଆଗରୁ ତାଙ୍କ ନିଜ ଲୋକ ବହୁତ ଭଲ ପାଆନ୍ତି। ହସିଲୋ। ଆମ ମାଉ ବି ଏଠି ଗେଲ ହେଉଛି, ଗେଲ ହେଉଛି ଶାଶୁମାଙ୍କ ପାଖରେ। ଶାଶୁମା ଏମିତି ତ ସମସ୍ତଙ୍କୁ ଭଲ ପାଆନ୍ତି, ଆଉ ତାଙ୍କ ଜନ୍ତୁମାନଙ୍କୁ ବେଶୀ ଭଲ ପାଆନ୍ତି।
ସକାଳୁ ଶୋଇଛୁ।
ଆଚ୍ଛା, ଆ କେମିତି ଗେଲ ଖେଳୁଛି।
ବେଲ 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 ବେଲ। ଆଉ ଟିକେ।
କେମିତି ଗେଲ ହେଉଛି ସିଏ। ଛୁଆମାନଙ୍କ ଠାରୁ ଆହୁରି ଛୁଆ ଇଏ, ଆଉ ସେଥିଲାଗି ଗେଲ। ଆଉ ଦେଖନ୍ତୁ, ଆମ ଦୋକାନରେ କାମ ଚାଲିଛି। ତ ନନା ଆମର ଗୋଟେ କ'ଣ ଆସିକି ପହଞ୍ଚିଛନ୍ତି ଶାରଳା ମାଙ୍କ ପାଖରୁ। ସବୁ ବର୍ଷ ଆସନ୍ତି ନନା ଆମର, ଦିଅନ୍ତି କାକରା ପିଠା ମା ଶାରଳା ମାଙ୍କର। ସେଇଟା ମାନେ ସେ ଭୋଗଟା ତ ଜାଣିନି, ମାନେ।
କାକରା ପିଠା ଟାଇପ୍ର ଗୋଟେ ଗୋଲ ବଡ଼ ଭୋଗଟେ ଆସେ, ଦେଖେଇବି ଚାଲନ୍ତୁ। ମୋ ଶାଶୁ ମା ନେଇକି ଗଲେଣି ଆଉ ତ ନନା ଭୋଗ ଦେଲେ ଆମେ ଭୋଗ ପାଇବୁ। ଆଉ ଆପଣମାନେ ଜାଣିଥିବେ, ମୁଁ ଶାରଳା ମାଆଙ୍କୁ ବହୁତ ଭଲ ପାଏ ଆଉ ମୁଁ ଶାରଳା ମାଆଙ୍କର ବି ଭକ୍ତ। ମୁଁ ମାଆଙ୍କୁ ଯେତେବେଳେ ଡାକେ, ମା ବି ଓ କରନ୍ତି, ମୋ ଡାକ ବି ଶୁଣନ୍ତି। ଆଜି ବି ନନା ଆସିକି ପହଞ୍ଚି ଯାଇଛନ୍ତି ଆଉ ଶାରଳାଙ୍କ ପାଖରୁ। ଆଉ ଦେଖନ୍ତୁ, ନନା ତାଙ୍କର କ'ଣ ସବୁ କହୁଛନ୍ତି। ଆଉ
ଓହୋ, ଯୋଉ ଗାଡ଼ି ବାଲା।
ଏ କୋଉ ଠାକୁରଙ୍କ ଭୋଗ? କୋଉଠୁ ଆସିଛି କୁହ?
ଶାରଳା ମା।
ଶାରଳା ମା। ହଁ, ଶାରଳା ମାଙ୍କ ପାଖରୁ ଆମର ଆଇଛି। ଏଇଟା କ'ଣ? ଏ ଠାକୁର କ'ଣ କହନ୍ତି?
ଏଇଟା ହେଉଛି କାକରା।
କାକେରା ପିଠା ବଡ଼ ଗୋଲଟେ ହେଇଥିଲା ତ କଟ କଟ କରି କରିଦେଲେଣି। ଆଉ ତମେ କହୁନ, କହୁନ।
ପାପ ହବ।
ମୋ ଶାଶୁ ମା ଦେଢ଼ଶୁରଙ୍କ, ମାନେ ଦେଢ଼ଶୁରଙ୍କୁ ଖାଇବାକୁ ଦେଇଥିଲା, ଛଡ଼ା ହେଇଛି, ସେ ଖାଉଛନ୍ତି। ତାଙ୍କ ମାନେ ବାସନରେ କିଛି ଛଡ଼ା ହେଇଥିଲା, ସେଇଥିରେ କହୁଛନ୍ତି। କହୁନୁ, ଦେଢ଼ଶୁର ଅଇଁଠା ଖାଇଲେ କ'ଣ ପାପ ହବ? କ'ଣ କୁହ, ପାପ ହବ?
ଚେପା ହେଇକି ବୁଲନ୍ତି, ସେ କହୁନାହାନ୍ତି କ'ଣ ହବ।
କମେଣ୍ଟରେ କହିବେ, ଦେଢ଼ଶୁର ଅଇଁଠା ଖାଇଲେ କ'ଣ ହୁଏ? ପେଚା ହୁଅନ୍ତି ପରା। ହଁ, ସବୁ ଜାଣିଛନ୍ତି। ଖାଇବା ପିଇବା ଖତମ। ପୁଣି ଦେ।
ବୋବେଇଲା ବେଳେ କହନ୍ତି ଯେ ର ର, ଚୁଲି ଗଜରା ତତଉଛି ତତଉଛି।
କହନ୍ତି।
ଦେଢ଼ଶୁର ଅଇଁଠା ଖାଇ ଗଛରେ ବସିକିରି।
ଶୁଣୁଛନ୍ତି ତ ଶାଶୁ ମାଙ୍କ କଥା?
ଗଛରେ ବସି ବୋବ ବୋବା ବୋବା
କହନ୍ତି।
ମୁଁ ଦିଟା ଧଳା ଚେପା ଦେଖିଲି ଏଇଠି, ବଢ଼ିଆ ସୁନ୍ଦର ସୁନ୍ଦର। ତାଙ୍କ ଛାତ ଉପରେ ଥରେ ଦେଖିଲି ଦିଟା ବଇଛନ୍ତି। ଆଲୋକ କାନ୍ଥ ଉପରେ ବଇଛନ୍ତି ଯୋଡ଼େ ଯାକ ମୋ ସାମ୍ନାରେ।
ହଉ, ଆଜି ପାଇଁ ଆମେ ଶାଶୁ ବୋହୂ ରହିଲୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଆମମାନଙ୍କୁ ଭଲ ପାଆନ୍ତି, ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୂଳରୁ ଶେଷ ଯାଏ କଣ୍ଟିନ୍ୟୁ ଦେଖିବେ। ଟିକେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ରହୁଛୁ।